ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ମାର୍ଗଦର୍ଶନରେ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଓ ଆର.କେ. ଏଚଆଇଭି ଏଡସ୍ ଗବେଷଣା ଏବଂ ସେବା କେନ୍ଦ୍ର ମୁମ୍ବାଇ, RK HIV AIDS Research and Care Centre, Mumbai ଜିଲ୍ଲାର ଟିବି ରୋଗୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ଙ୍କ ସିଏସ୍ଆର୍ ପ୍ରୟାସ ଅନ୍ତର୍ଗତ ଏହା ଏକ କାର୍ଯ୍ୟକ୍ରମ। ଏହାର ସହାୟତାରେ ଡକ୍ଟର ଧର୍ମେନ୍ଦ୍ର କୁମାର, ଚେୟାରମ୍ୟାନ୍, ଆର.କେ. ଏଚଆଇଭି ଏଡସ୍ ଗବେଷଣା ଏବଂ ସେବା କେନ୍ଦ୍ର ମୁମ୍ବାଇଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାରେ 3200 ଟିବି ରୋଗୀଙ୍କ ପାଇଁ ପୋଷଣ କିଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। 36,000ରୁ ଅଧିକ ମେଡିକାଲ କ୍ୟାମ୍ପ ସଫଳତାର ସହିତ ଆୟୋଜନ କରିଥିବାରୁ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଶ୍ୱର ପ୍ରଥମ ସଂସ୍ଥା, ଯାହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ମିଳିଛି। କ୍ଷୟରୋଗମୁକ୍ତ ଓଡ଼ିଶା ଓ ଟିବି ମୁକ୍ତ ଭାରତ ଅଭିଯାନକୁ ସୁଦୃଢ଼ କରିବା ପାଇଁ ନିକ୍ଷୟ ମିତ୍ର ପୋଷଣ କିଟ୍ ବଣ୍ଟନ ଉଦ୍ୟମର ଶୁଭ ଉଦ୍ଘାଟନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖରିଆର ରୋଡରେ ଆରମ୍ଭ ହୋଇଛି। ଏହି ସଂସ୍ଥା 800 ଟିବି ରୋଗୀଙ୍କୁ କୋଳକୁ ନେଇ ସେମାନଙ୍କୁ ଓ ସେମାନଙ୍କ ତିନି ପରିବାର ସଦସ୍ୟଙ୍କୁ ପ୍ରତି ମାସ ପୋଷଣ ସହାୟତା ଯୋଗାଇ ଦେବ। ଏହି ପ୍ରକଳ୍ପ ଅଧୀନରେ ପ୍ରତି ମାସ 3200 ଲୋକ 800 ଟିବି ରୋଗୀ ସହିତ ପ୍ରତ୍ୟେକଙ୍କ ତିନି ଜଣ ପରିବାର ସଦସ୍ୟଙ୍କୁ ପୋଷଣ କିଟ୍ ବଣ୍ଟନ କରାଯିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ହିସାବରେ doctor Dhaneswar Sethi, CDM and PHO, Nuapada, doctor Dilip Kumar Das, DTO, Shri Rohit, CSR manager, ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍, doctor Birendra Kumar Bag, medical superintendent, CHC Khariar road, Satyanarayan Tripathi, DPM, Tapas Bahita, DPC, Ipsita Hota, BPM, CHC Khariar road, Yogita broker, project head RK Anibhushan Ray, programme controller RK Satyajit Das, project manager RK Debiprasad Mishra, PPM ସମନ୍ୱୟକ ଉପସ୍ଥିତ ଥିଲେ। ଉଦ୍ଘାଟନ ସମାରୋହରେ 35 ଜଣ ଟିବି ରୋଗୀଙ୍କ ପରିବାରକୁ 140 ପୋଷଣ କିଟ୍ ବଣ୍ଟନ କରାଯାଇଛି। ଏହା ଟିବି ମୁକ୍ତ ପଞ୍ଚାୟତ ଓ ଟିବି ମୁକ୍ତ ଭାରତ ଗଠନରେ ନୂଆପଡ଼ା ଜିଲ୍ଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଜିଲ୍ଲାପାଳ ଶ୍ରୀ ଦାସ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଓ ଆର.କେ. ଏଚଆଇଭି ଏଡସ୍ ଗବେଷଣା ଏବଂ ସେବା କେନ୍ଦ୍ର ମୁମ୍ବାଇଙ୍କର ଜିଲ୍ଲାର ଅସହାୟ ଟିବି ରୋଗୀଙ୍କୁ ଏହିଭଳି ସହାୟତା ପ୍ରଦାନର ପ୍ରଶଂସା କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।